ଦିନେ ଯାହାଙ୍କ କଣ୍ଠର କୁହୁକ ଶ୍ରୋତାଙ୍କୁ କିମିଆ କରୁଥିଲା, ଦଶନ୍ଧି ଦଶନ୍ଧି ଧରି ଯାହାଙ୍କ ସ୍ୱର ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା, ଆଜି ସେ ନିର୍ବାକ, ନିଶବ୍ଦ, ନିସ୍ତେଜ। ଚିରଦିନ ଲାଗି ନିରବି ଯାଇଛି ଅଗଣିତ ଚିର ସବୁଜ ଗୀତର ସେଇ ଅତି ପରିଚିତ ସ୍ୱର। ଆଖି ବୁଜିଛନ୍ତି ବରିଷ୍ଠ ବର୍ଷିୟାନ କିମ୍ବଦନ୍ତୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଆଉ ଜଣେ ମୁରବୀଙ୍କୁ ହରାଇ ମ୍ରିୟମାଣ ଓଡ଼ିଆ ସିନେ ସଙ୍ଗୀତ ଜଗତ। ଆଜି ପୂର୍ବାହ୍ନରେ ଯେତେବେଳେ ଖବର ଖେଳିଗଲା ପ୍ରଣବ ଆଉ ନାହାନ୍ତି, ଶେଷ ଦର୍ଶନ କରିବା ଲାଗି ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନକୁ ଛୁଟିଥିଲା ଶୁଭେଚ୍ଛୁ ଏବଂ ସିନେ ବ୍ୟକ୍ତିତ୍ୱଙ୍କ ସୁଅ। ବହୁ ରାଜନେତା ଏବଂ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଭଳି ଜଣେ ମେଳାପି ସ୍ନେହୀ ମଣିଷଙ୍କୁ ହରାଇ ସମସ୍ତଙ୍କ ଆଖି ଥିଲା ଛଳଛଳ, ଶୋକାକୁଳ ଥିଲା ପରିବେଶ। ଅପରାହ୍ନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଆଜି କଟକରେ ହେବ ତାଙ୍କ ଶେଷକୃତ୍ୟ।
ବହୁତ କଥା ମନେ ପଡୁଛି ନା, ମାନେ ଆଉ ଆମେ ଜଣଙ୍କୁ ପାଇବୁନି, ଏଇ ଜିନିଷଟା କେତେ କଷ୍ଟଦାୟକ ଆପଣମାନେ ଜାଣିପାରୁନାହାନ୍ତି। ବହୁତ କଷ୍ଟ ଲାଗୁଛି, ଆଉ କେବେ ଆମକୁ ମିଳିବନି, ପ୍ରଣବ ପଟ୍ଟନାୟକ ଆମକୁ ମିଳିବେନି।
Chayan is a lively person. ସବୁବେଳେ ଯେତେବେଳେ ବି ଦେଖା ହୁଏ ତାଙ୍କୁ କହେ ଗୋଟେ ଏଇ ଗୀତଟା ଟିକେ ମୋ ପାଇଁ ଗାଇବେନି, ମୁଁ ଟିକେ ଶୁଣିଥାନ୍ତି ଦି ପଦ। ସୋ ଆଉ ଗୋଟେ ଆୱାର୍ଡ ଫଙ୍କସନରେ ସେମିତି ଦେଖା ହେଇଥିଲା, ମୁଁ କହିଲି ଦୁଇଟା ଗୀତ ସେ ଗାଇଲେ ସେତେବେଳେ।
ଗୋଟେ ଗୀତ ମୋର ଟିକିଏ ମନେ ଅଛି, ବେଶୀ ନାହିଁ। ଜହ୍ନ ବୋଲି ମତେ ଡାକିବ ନାହିଁ, ମୋର ଜହ୍ନକୁ ଭାରି ଡର।
ମାଝିରେ କେଉଁ ନାମ ଧରି ଡାକିବି ତୁମକୁ, ହାୟ ସେ ହରିଣ ଆଖି, ସ୍ମୃତି ତୋର ଫେରେ, ତୁମ ଗାଁ ମହୁମାଛି, ନକର ନକର ମନ, ହେ ଆତ୍ମନ। ରୋମାଣ୍ଟିକ୍ ଗୀତ ହେଉ ଅବା ଭକ୍ତି ସଙ୍ଗୀତ, ଅନେକ ଅଭୁଲା ଗୀତର ଗାୟକ ପ୍ରଣବ ପଟ୍ଟନାୟକ। ରେଡିଓ ଖୋଲିଲେ ଭାସି ଆସୁଥିଲା ତାଙ୍କ କଣ୍ଠସ୍ୱର, ଯାହାକି ଓଡ଼ିଶାର କୋଣ ଅନୁକୋଣରେ ତାଙ୍କୁ ଦେଇଥିଲା ବିପୁଳ ଆଦୃତି। 1938 ମସିହା ଜାନୁଆରୀ 20 ତାରିଖରେ ଜନ୍ମ। 1958ରେ ଚଳଚ୍ଚିତ୍ର ମା ଜରିଆରେ ପ୍ରଚ୍ଛଦପଟ ଗାୟକ ଭାବରେ ଯାତ୍ରାର ଆରମ୍ଭ। ପ୍ରାୟ 4ରୁ 5 ଦଶନ୍ଧି ଧରି ସକ୍ରିୟ ସଙ୍ଗୀତ ଯାତ୍ରା ଭିତରେ 200ରୁ ଅଧିକ ସିନେମା ଗୀତ ଗାଇଛନ୍ତି ପ୍ରଣବ ପଟ୍ଟନାୟକ। ଶ୍ରୀ ଲୋକନାଥ, ସୂର୍ଯ୍ୟମୁଖୀ, ସିନ୍ଦୁର ବିନ୍ଦୁ, ଶେଷ ଶ୍ରାବଣ, ଚିହ୍ନା ଅଚିହ୍ନା, କନ୍ୟାଦାନ, ଲକ୍ଷେ ଶିବ ପୂଜି ପାଇଛି ପୁଅ ଭଳି ଅନେକ ଚଳଚ୍ଚିତ୍ରରେ ତାଙ୍କ କଣ୍ଠ ଶୁଣିବାକୁ ମିଳିଥିଲା।
ଓଡ଼ିଶାର ଗୌରବ, ଓଡ଼ିଶା ସଙ୍ଗୀତକୁ ବହୁଳ ଭାବରେ ପ୍ରଚାର ଏବଂ ପ୍ରସାରିତ କରିବାରେ ସେମାନେ ସବୁ ଅଦ୍ୱିତୀୟ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ।
ଭାରତବର୍ଷର ଖୁବ୍ କମ୍ ଗାୟକ ଅଛନ୍ତି ଯେଉଁମାନେ ପ୍ରଣବ ପଟ୍ଟନାୟକଙ୍କର ସେ ଉଚ୍ଚତାକୁ ପହଞ୍ଚିଥିଲେ। ଉଦାହରଣ ସ୍ୱରୂପ ତାଙ୍କର ବହୁ ଆଧୁନିକ ଗୀତ ଆକାଶବାଣୀ ସେତେବେଳେ ସେମାନେ ଏକାଙ୍ଗର ଚକ୍ରବର୍ତ୍ତୀ ଥିଲା, ମୁଞ୍ଜେ ଅନ୍ଧ ଆଖିର ଅନୁଭବ।
ଓଡ଼ିଶୀ, ଭଜନ, ଗଜଲ, ସେମି କ୍ଲାସିକାଲ ଏବଂ ପାରମ୍ପରିକ ସଙ୍ଗୀତ ବି ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ। ଉଷା ମଙ୍ଗେଶକର, ହେମଲତା, ବାଣୀ ଜୟରାମ ଏବଂ ଏସ୍ ଜାନକୀଙ୍କ ଭଳି ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ସହିତ ତାଙ୍କ ଗାୟିକୀକୁ ଖୁବ୍ ପସନ୍ଦ କରିଥିଲେ ପ୍ରଶଂସକ। ପ୍ରଥମ କଣ୍ଠଶିଳ୍ପୀ ଭାବେ 7 ଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ଅନେକ ସମ୍ମାନ ଏବଂ ସ୍ୱୀକୃତିର ଅଧିକାରୀ ପ୍ରଣବକୁ ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିଥିଲା ଜୟଦେବ ସମ୍ମାନ। ଯୁଗ ବଦଳିଛି, ସଙ୍ଗୀତର ଧାରା ବି ବଦଳିଛି, ଶ୍ରୋତାଙ୍କ ରୁଚି ବି ବଦଳିଛି, ହେଲେ ସବୁର ଉର୍ଦ୍ଧ୍ୱରେ ଅମଳିନ, ଅମର, ପ୍ରାଣସ୍ପର୍ଶୀ ପ୍ରଣବ।
ପରି ପିନ୍ଧିଛି ମୋ କଳଙ୍କ
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଏବଂ ସମୀରଙ୍କ ସହିତ ଅନୁଜ ଦାସ ଓ ସୋମନାଥଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୀବନଟା।